ଏବେ ଆସନ୍ତୁ ଦେଖିବା ନିର୍ବାଚନ ସମ୍ପର୍କିତ ଅପଡେଟ୍। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ ବିଏସ୍ପି ସୁପ୍ରିମୋ ମାୟାବତୀଙ୍କୁ ପ୍ରଚାର ମନା। ଯୋଗୀ ଏବଂ ମାୟାବତୀଙ୍କ ପ୍ରଚାର ଉପରେ ନିର୍ବାଚନ କମିଶନଙ୍କ କଟକଣା। 72 ଘଣ୍ଟା ଯାଏଁ ପ୍ରଚାର କରିପାରିବେ ନାହିଁ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ। 48 ଘଣ୍ଟା ଯାଏଁ ପ୍ରଚାର କରିପାରିବେ ନାହିଁ ବିଏସ୍ପି ସୁପ୍ରିମୋ ମାୟାବତୀ। କାଲି ସକାଳ 6ଟାରୁ ଉଭୟଙ୍କ ଉପରେ ଲାଗୁ ହେବ କମିଶନଙ୍କ କଟକଣା। ଉଭୟ ଆପତ୍ତିଜନକ ମନ୍ତବ୍ୟ ଦେଇ ଆଚରଣ ବିଧି ଉଲ୍ଲଂଘନ କରିଛନ୍ତି ବୋଲି କମିଶନଙ୍କ ଅଭିଯୋଗ। ପ୍ରଚାର ମଇଦାନରେ 2 ଦିନ ପର୍ଯ୍ୟନ୍ତ ଦେଖିବାକୁ ମିଳିବ ନାହିଁ ବିଏସ୍ପି ସୁପ୍ରିମୋଙ୍କୁ। ଯୋଗୀ ଏବଂ ମାୟାବତୀଙ୍କୁ ପ୍ରଚାର ମନା। ଯୋଗୀ ଏବଂ ମାୟାବତୀଙ୍କ ପ୍ରଚାର ଉପରେ ନିର୍ବାଚନ କମିଶନଙ୍କ କଟକଣା। 72 ଘଣ୍ଟା ଯାଏଁ ପ୍ରଚାର କରିପାରିବେ ନାହିଁ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ସେହିଭଳି 48 ଘଣ୍ଟା ଯାଏଁ ପ୍ରଚାର କରିପାରିବେ ନାହିଁ ବିଏସ୍ପି ସୁପ୍ରିମୋ ମାୟାବତୀ। କାଲି ସକାଳ 6ଟାରୁ ଉଭୟଙ୍କ ଉପରେ ଲାଗୁ ହେବ କମିଶନଙ୍କ କଟକଣା। ଉଭୟ ଆପତ୍ତିଜନକ ମନ୍ତବ୍ୟ ଦେଇ ଆଚରଣ ବିଧି ଉଲ୍ଲଂଘନ କରିଛନ୍ତି ବୋଲି କହିଛନ୍ତି କମିଶନ।